Hello students, welcome back to my channel. ଆଜି ଆମେ ମକ୍ ଟେଷ୍ଟ କରିବା। 50 ଟପ୍ 50ଟା କ୍ୱେଶ୍ଚନ୍ ନେଇଛି। 1 ନମ୍ବର କ୍ୱେଶ୍ଚନ୍ ଅଛି, 3251ରେ 3ର ମୂଲ୍ୟ ଓ 2ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? Option A 3000, option B 3200, option C 2800, option D 3100। Right answer ହେବ 2800, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅନ୍ତର କହିଛି ମାନେ 3ର ମୂଲ୍ୟ 3000, 2ର ମୂଲ୍ୟ 200, 3000ରୁ 200କୁ ବିୟୋଗ କରିଦେବା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 2800। 2 ନମ୍ବର କ୍ୱେଶ୍ଚନ୍ ଅଛି, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ସାନ? ଆଚ୍ଛା, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9999, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 999। ବିୟୋଗ କରିଦେବା, କେତେ ହେବ ନା 9 କୋଡ଼ 3ଟା 0, ଅପସନ୍ ସି 9000 ହେବ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଅଛି, ମାସର ପ୍ରଥମ ଗୁରୁବାର 2 ତାରିଖରେ ପଡ଼ିଲେ ତୃତୀୟ ଗୁରୁବାର କେତେ ତାରିଖରେ ପଡ଼ିବ? Option A 9, option B 12, option C 16, option D 23। Right answer ହେବ ଅପସନ୍ ସି 16। 2ରେ 14 ମିଶାଇ ଦେବା, ଅପସନ୍ ସି ହେବ 16 ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଅଛି, 3250 ଓ 250 ମଧ୍ୟରେ ପାର୍ଥକ୍ୟ କେତେ? Option A 350, option B 250, option C 450, option D 3000। Right answer ହେବ ଅପସନ୍ ଡି 3000। 5 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଶତକ ଘରେ 5, ଏକକ ଘରେ 2, ହଜାର ଘରେ 3 ଓ ଦଶ ଘରେ 1 ଥିଲେ ସଂଖ୍ୟାଟି କେତେ ହେବ? Option A 2153, option B 5123, option C 3512, option D 1253। Right answer ହେବ ଅପସନ୍ ସି 3512। 6 ନମ୍ବର କ୍ୱେଶ୍ଚନ୍ ଅଛି, 350ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଅପସନ୍ ଏ 2, ଅପସନ୍ ବି 1, option C 3, option D 4। ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2 ହେବ। ଠିକ୍ ଅଛି। ତ 350ର ପୂର୍ବ ସଂଖ୍ୟା 349, ପର ସଂଖ୍ୟା 351। 351ରୁ 349 ବିୟୋଗ କଲେ ଆନ୍ସର୍ ହେବ 2। ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 2। 7 ନମ୍ବର କ୍ୱେଶ୍ଚନ୍ ଅଛି, 3695ରେ ଅଙ୍କମାନଙ୍କର ସମଷ୍ଟି କେତେ? ଅପସନ୍ ଏ 23, ଅପସନ୍ ବି 22, option C 21, option D 24। ଅଙ୍କମାନଙ୍କର ସମଷ୍ଟି କହିଛି ମାନେ 3, 6, 9, 5କୁ ମିଶାଇ ଦେବା, 9 5 14, 6 20, 3 23। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କେବଳ ଅଙ୍କ ଗୁଡ଼ାକୁ ମିଶାଇ ଦେବା। ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ବହୁତ ହେଲ୍ପଫୁଲ୍ ହେବ। 8 ନମ୍ବର କ୍ୱେଶ୍ଚନ୍ ଅଛି, 13 ଗୁଣନ 4 ସମାନ 52, ଏଠାରେ ଗୁଣକ କେତେ? ଅପସନ୍ ଏ 13, ଅପସନ୍ ବି 4, option C 52, option D 208। Right answer ହେବ ଅପସନ୍ ବି 4। ଗୋଟେ ଗୁଣନରେ ଫାଷ୍ଟ ଯେଉଁଟା ଥାଏ ସେଇଟା ଗୁଣ୍ୟ, ସେକେଣ୍ଡ ଯେଉଁଟା ଥାଏ ସେଇଟା ଗୁଣକ, ଗୁଣନ କରିସାରିଲା ପରେ ଯାହା ବାହାରିବ ସେଇଟା ଗୁଣଫଳ। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି 4। 9 ନମ୍ବର କ୍ୱେଶ୍ଚନ୍ ଅଛି, 25ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। Right answer ହେବ ଅପସନ୍ ଏ 1। 10 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ଭାଜକ 3, ଭାଗଫଳ 8 ଓ ଭାଗଶେଷ 4 ହେଲେ ଭାଜ୍ୟ କେତେ? 26, 27, 28, 29। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 28। 11 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି 9କୁ ନବମ ସେପରି 19କୁ କ'ଣ କହନ୍ତି? ଅପସନ୍ ଏ ନବମ, ଅପସନ୍ ବି ଊନବିଂଶ, ଅପସନ୍ ସି ବିଂଶ, ଅପସନ୍ ଡି ଅଷ୍ଟାଦଶ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଊନବିଂଶ। 12 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ କି ପ୍ରକାର ସଂଖ୍ୟା? ଅପସନ୍ ଏ ଯୁଗ୍ମ, ଅପସନ୍ ବି ଅଯୁଗ୍ମ, ଅପସନ୍ ସି ମୌଳିକ, ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଯୁଗ୍ମ। ଦୁଇଟା ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ମିଶାଣ ଫଳ ଯୁଗ୍ମ ସଂଖ୍ୟା ହିଁ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ ଅଛି, 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଅପସନ୍ ଏ 100, ଅପସନ୍ ବି 1000, option C 10,000, option D 10। Right answer ହେବ ଏକକୁ 4ଟା ଶୂନ ମାନେ 10,000, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ ଅଛି, 5 ମିଟର 30 ସେଣ୍ଟିମିଟର ଯୁକ୍ତ 3 ମିଟର 80 ସେଣ୍ଟିମିଟର ସମାନ କେତେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି 9 ମିଟର 10 ସେଣ୍ଟିମିଟର। 15 ନମ୍ବର କ୍ୱେଶ୍ଚନ୍ ଅଛି, 3280, 3000, 3189, 3295, 330 ମଧ୍ୟରୁ କେଉଁଟି ବଡ଼? 3280, 3000, 3295, 3189। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 3295। ବର୍ତ୍ତମାନ ସାହିତ୍ୟ କ୍ୱେଶ୍ଚନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ ଅଛି, ମିଟୁ କେଉଁ ଶ୍ରେଣୀରେ ପଢ଼େ? ଅପସନ୍ ଏ ଚତୁର୍ଥ, ଅପସନ୍ ବି ଷଷ୍ଠ, ଅପସନ୍ ସି ସପ୍ତମ, ଅପସନ୍ ଡି ପଞ୍ଚମ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପଞ୍ଚମ।
17 ନମ୍ବର କ୍ୱେଶ୍ଚନ୍ ଅଛି, ଦୂର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସ୍ତ, ଅପସନ୍ ବି ନବୀନ, ଅପସନ୍ ସି ମିଛ, ଅପସନ୍ ଡି ନିକଟ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନିକଟ। 18 ନମ୍ବର କ୍ୱେଶ୍ଚନ୍ ଅଛି, ସାଧବମାନେ ବଣିଜ କରିବାକୁ କେବେ ଯାଉଥିଲେ? ଅପସନ୍ ଏ ଆଷାଢ଼, ଅପସନ୍ ବି ଶ୍ରାବଣ, ଅପସନ୍ ସି କାର୍ତ୍ତିକ, ଅପସନ୍ ଡି ବୈଶାଖ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି କାର୍ତ୍ତିକ। 19 ନମ୍ବର କ୍ୱେଶ୍ଚନ୍ ଅଛି, ବିମଳ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ସଫା, ଅପସନ୍ ସି ଅପରିଷ୍କାର, ଅପସନ୍ ଡି ମଧୁର। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସଫା। 20 ନମ୍ବର କ୍ୱେଶ୍ଚନ୍ ଅଛି, ପଠାଣି ସାମନ୍ତ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Balasore, option B Nayagarh, option C Sambalpur, option D Bargarh. Right answer ହେବ ଅପସନ୍ ବି ନୟାଗଡ଼। 21 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି ଜନମରୁ ଜନ୍ମ ସେପରି ବରଷଇରୁ କ'ଣ ହେବ? ବର୍ଷଇ, ବରଷ, ବର୍ଷ, ବର୍ଷି। କ'ଣ ହେବ ଆନ୍ସର୍? ନା ଅପସନ୍ ଏ ହେବ ବର୍ଷଇ। 22 ନମ୍ବର କ୍ୱେଶ୍ଚନ୍ ଅଛି, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ ଏକଥା କିଏ କହିଥିଲେ? Option A Mita, option B Madhabi, option C ଜେଜେ, ଅପସନ୍ ଡି ମିଟୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ମାଧବୀ। 23 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? Option A Pathani Samanta, option B Madhusudan Rao, option C Fakir Mohan Senapati, option D Nandakishore Bal. Right answer ହେବ ଅପସନ୍ ଏ ପଠାଣି ସାମନ୍ତ। 24 ନମ୍ବର କ୍ୱେଶ୍ଚନ୍ ଅଛି, ଶିକ୍ଷକର ବିପରୀତ ଲିଙ୍ଗକୁ କ'ଣ କହନ୍ତି? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟତ୍ରୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଶିକ୍ଷୟିତ୍ରୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 25 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ବନାନଟି ଠିକ୍ ଅଛି? ମହାମହୋପାଧ୍ୟାୟ ଲେଖା ହେଇଛି, ଯେଉଁଟାକି ପଠାଣି ସାମନ୍ତଙ୍କୁ ସେ ଉପାଧି ମିଳିଥିଲା ମହାମହୋପାଧ୍ୟାୟ। ଏଠି ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ମହାମହୋପାଧ୍ୟାୟ। ବର୍ତ୍ତମାନ ଜଣା ଅଜଣା କ୍ୱେଶ୍ଚନ୍ କରିବା। 26 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାକୃତିକ? ଟେବୁଲ, କଣ୍ଢେଇ, ମାଟି, କବାଟ। ଆନ୍ସର୍ ହେବ ଅପସନ୍ ସି ମାଟି। 27 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ନିର୍ଜୀବ? ଅପସନ୍ ଏ ଗଛ, ଅପସନ୍ ବି ସାପ, ଅପସନ୍ ସି କଲମ, ଅପସନ୍ ଡି ଝିଟିପିଟି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି କଲମ। 28 ନମ୍ବର କ୍ୱେଶ୍ଚନ୍ ଅଛି, ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗଟି କିଏ? ଅପସନ୍ ଏ ନାକ, ଅପସନ୍ ବି ମୁଣ୍ଡ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଗୋଡ଼। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ପାକସ୍ଥଳୀ। 29 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କିଏ ଖୁଣ୍ଟି ଖୁଣ୍ଟି ଖାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ପାରା, ଅପସନ୍ ଡି ଗାଈ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ପାରା। 30 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କିଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ଖାଦ୍ୟନଳୀ, ଅପସନ୍ ଡି ହୃତ୍ପିଣ୍ଡ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଫୁସଫୁସ। 31 ନମ୍ବର କ୍ୱେଶ୍ଚନ୍ ଅଛି, ଶାଖା ପ୍ରଶାଖା ଥିବା ଗଛ କେଉଁଟି? ଅପସନ୍ ଏ ନଡ଼ିଆ, ଅପସନ୍ ବି ତାଳ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଆମ୍ବ। 32 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଲତା ଜାତୀୟ ଗଛ? ଅପସନ୍ ଏ ଆମ୍ବ, ଅପସନ୍ ବି ଜହ୍ନି, ଅପସନ୍ ସି କଲରା, ଅପସନ୍ ଡି ଉଭୟ ବି ଓ ସି। ରାଇଟ୍ ଆନ୍ସର୍ ହେବ ଉଭୟ ବି ଓ ସି, ଅପସନ୍ ଡି। 33 ନମ୍ବର କ୍ୱେଶ୍ଚନ୍ ଅଛି, ଗଛର କେଉଁ ଅଂଶ ଖାଦ୍ୟ ତିଆରି କରେ? ଅପସନ୍ ଏ କାଣ୍ଡ, ଅପସନ୍ ବି ପତ୍ର, ଅପସନ୍ ସି ଫୁଲ, ଅପସନ୍ ଡି ମୂଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପତ୍ର। 34 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ସର୍ବାହାରୀ ପ୍ରାଣୀ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। 35 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ? ନାଲି, ନୀଳ, ସବୁଜ, ହଳଦିଆ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନାଲି। 36 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କିଏ ଡାକ୍ତରଖାନାରେ ନଥାନ୍ତି? Option A doctor, option B nurse, option C postmaster, option D compounder. Right answer ହେବ ଅପସନ୍ ସି ପୋଷ୍ଟମାଷ୍ଟର। 37 ନମ୍ବର କ୍ୱେଶ୍ଚନ୍ ଅଛି, ଡାକଘରେ କାହା ଦ୍ୱାରା ଟଙ୍କା ପଠାଯାଏ? ଅପସନ୍ ଏ ଲଫାପା, ଅପସନ୍ ବି ଚିଠି, option C postcard, option D money order form. Right answer ହେବ option D money order form. 38 number question ଅଛି, ଦମକଳ କେନ୍ଦ୍ରର ନମ୍ବର କେତେ? ଅପସନ୍ ଏ 100, ଅପସନ୍ ବି 102, ଅପସନ୍ ସି 101, ଅପସନ୍ ଡି 108। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 101। 39 ନମ୍ବର କ୍ୱେଶ୍ଚନ୍ ଅଛି, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କହନ୍ତି? Option A sarpanch, option B mayor, option C ସଭାପତି, ଅପସନ୍ ଡି ଜିଲ୍ଲାପାଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ମେୟର। 40 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ବ୍ୟାଙ୍କର କାମ? ଟଙ୍କା ଜମା ରଖିବା, ଚୋର ଧରିବା, ନିଆଁ ଲିଭାଇବା, ଚିଠି ବାଣ୍ଟିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଟଙ୍କା ଜମା ରଖିବା।
ବର୍ତ୍ତମାନ ମାନସିକ ଦକ୍ଷତାରେ କିଛି କ୍ୱେଶ୍ଚନ୍ କରିବା। 41 ନମ୍ବର କ୍ୱେଶ୍ଚନ୍ ଅଛି, ଏ ଇ ଜେ ତାପରେ କେତେ ହେବ? Q R P T. Right answer ହେବ ଅପସନ୍ ସି ପି। 42 ନମ୍ବର କ୍ୱେଶ୍ଚନ୍ ଅଛି, 1 4 9 ତାପରେ କେତେ ହେବ? 12, 15, 16, 18। ଏକଟା ହେଉଛି ଏକଟାକୁ ଦୁଇଥର ଗୁଣିଲେ 1 ହେବ, ତାପରେ ଦୁଇଟାକୁ ଦୁଇଥର ଗୁଣିଲେ 4 ହେବ, ତିନିଟାକୁ ଦୁଇଥର ଗୁଣିଲେ 9 ହେବ, ଚାରିଟାକୁ ଦୁଇଥର ଗୁଣିଲେ କେତେ ହେବ? 16। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚନ୍ ଅଛି, ତୁମ ବାପାଙ୍କ ଭଉଣୀ ତୁମର କ'ଣ ହେବେ? ଅପସନ୍ ଏ ମାଉସୀ, ଅପସନ୍ ବି ମଉସା, ଅପସନ୍ ସି ପିଉସା, ଅପସନ୍ ଡି ପିଉସୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପିଉସୀ। 44 ନମ୍ବର କ୍ୱେଶ୍ଚନ୍ ଅଛି, 35, 70, 105 ତାପରେ କେତେ ଆସିବ? ରାଇଟ୍ ଆନ୍ସର୍ ହେବ 140। 45 ନମ୍ବର କ୍ୱେଶ୍ଚନ୍ ଅଛି, ତୃତୀୟ ଶୁକ୍ରବାର 15 ତାରିଖ, ଦ୍ୱିତୀୟ ଶୁକ୍ରବାର କେତେ ତାରିଖ ହେବ? 15ରୁ 7 ବିୟୋଗ କରିଦେବା, 8 ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚନ୍ ଅଛି, ଇଂରାଜୀ ବର୍ଷର ଅଷ୍ଟମ ମାସର ଦିନ ସଂଖ୍ୟା କେତେ? 30, 28, 31, 29। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 31। 47 ନମ୍ବର କ୍ୱେଶ୍ଚନ୍ ଅଛି, 3000 ପୂର୍ବ ସଂଖ୍ୟାର ପର ସଂଖ୍ୟା କେତେ? Option A 2999, option B 3001, option C 3000, option D 3002। Right answer ହେବ ଅପସନ୍ ସି 3000। 48 ନମ୍ବର କ୍ୱେଶ୍ଚନ୍ ଅଛି, 36ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 60, 70, 73, 72। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 72। 49 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ମାସଟି 30 ଦିନିଆ? Option A January, option B June, option C August, option D December. Right answer ହେବ ଅପସନ୍ ବି ଜୁନ୍। 50 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି ସି ସମାନ 3, ଡି ସମାନ 4 ହୁଏ, ତେବେ ବି ପ୍ଲସ୍ ଜେଟା କେତେ ହେବ? 15, 22, 28, 29। ରାଇଟ୍ ଆନ୍ସର୍ ହେବ ଅପସନ୍ ସି 28। ଆଜି ଆମେ ଏଇ 50ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।